ଆମେ କଷ୍ଟାର୍ଡ଼ କରିବା ପାଇଁ କ୍ଷୀର ପ୍ୟାକେଟ୍ କାଟିକିରି କ୍ଷୀର ଫୁଟେଇବା। ଆଗେ ଆମେ କ୍ଷୀରକୁ ଫୁଟେଇବା। କ୍ଷୀର ବର୍ତ୍ତମାନ ବସେଇଛୁ ଫୁଟିବା ପାଇଁ। ଆମେ କ୍ଷୀର ବସେଇଛୁ, ଆଉ କିଛି ଆମେ ବାହାରେ ଅଲଗା 1 ଲିଟର କ୍ଷୀର ପାଇଁ ଆମେ 6 ଚାମଚ କଷ୍ଟାର୍ଡ଼ ନେବା ପାଉଡ଼ର, କଷ୍ଟାର୍ଡ଼ ପାଉଡ଼ର ନେଇକି ତାକୁ ଅଲଗା କ୍ଷୀରରେ ଗୋଳେଇବା। ଯେହେତୁ ଏଇଟା ଛୋଟ ପାତ୍ର, ଆମ ବଡ଼ ପାତ୍ରରେ ଆମେ କଷ୍ଟାର୍ଡ଼ଟାକୁ କ୍ଷୀରରେ ଅଳ୍ପ ଉଷୁମ କ୍ଷୀରରେ ସାଙ୍ଗେ ସାଙ୍ଗେ ଗୋଳେଇବା, ନହେଲେ ମୁଣ୍ଡା ହେଇଯିବ। ପାଇଁ ଆମେ ଚିନି ପକେଇବା ମିଠା ପାଇଁ। କ୍ଷୀରଟା ଫୁଟି ଆସିଲେ ଯେଉଁ ପାଉଡ଼ର ଗୋଳେଇକି ଆମେ ରଖିଛୁ, କ୍ଷୀରଟାରେ ପାଉଡ଼ରଟା ଗୋଳେଇକି ରଖିଛୁ, ଅଳ୍ପ ଅଳ୍ପ ଦେଇକିରି ଆମେ ଏମିତି ତାକୁ ଆଉଟିବା। ଆମର ସୁନ୍ଦର କଷ୍ଟାର୍ଡ଼ ହେଇଗଲା। ଆମର କଷ୍ଟାର୍ଡ଼ ବନା ସରିଛି, ଥଣ୍ଡା ହେଇସାରିଛି। ବର୍ତ୍ତମାନ ଫଳ କାଟିକିରି ସେଥିରେ ମିଶେଇକିରି ଆମେ ଖାଇବୁ କଷ୍ଟାର୍ଡ଼। ବର୍ତ୍ତମାନ ଫଳ କାଟିବା। କଷ୍ଟାର୍ଡ଼ ହେଇସାରିଛି, ଆଉ ସେଟା ବି ଥଣ୍ଡା ହେଇସାରିଛି, ଖାଇବା ଯୋଗ୍ୟ ହେଇସାରିଛି। ଆଉ ଫଳ ବି କାଟିକି ରଖିଛୁ। ଆଉ ସବୁ ଜାଗାରେ କଷ୍ଟାର୍ଡ଼ ବାଢ଼ିକିରି ସବୁଥିରେ ଆମେ ଫଳ ଦେବା। ଆମେ ଅଙ୍ଗୁର ଦେଲୁ, ତାପରେ ଆପେଲ କାଟିକି ଦେଉଛୁ।
ଏହିପରି ଭାବରେ ଆମର କଷ୍ଟାଡ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବା। ତ ସାଙ୍ଗମାନେ, କେତେ ସୁନ୍ଦର ଅଳ୍ପ ସମୟ ଭିତରେ ଆମର କଷ୍ଟାଡ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ କଷ୍ଟାଡ ଖାଇ ତାର ମଜା ନେବା।
ତ ଆମର ଏଇ ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା କଷ୍ଟାର୍ଡ଼ର ପ୍ରସ୍ତୁତି, ଆପଣ ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଆଉ ଆମର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.